ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବିରିୟାନୀର ପ୍ରସ୍ତୁତି ଆପଣମାନଙ୍କୁ ବନେଇବି। ଘରୋଇ ସୁନ୍ଦର ଭାବରେ ବିରିୟାନୀ ପ୍ରସ୍ତୁତି କରିବି। ପ୍ରଥମେ ଚିକେନକୁ ଧୋଇ ଦେଇଥିଲି। ସେଥିରେ ମୁଁ ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ବିରିୟାନୀ ମସଲା, ଲୁଣ, ତେଲ ଆଉ ତା ଦେହରେ ଅଦା, ରସୁଣ, ପିଆଜର ପେଷ୍ଟ ଆଉ ଟମାଟର ପେଷ୍ଟ ମଧ୍ୟ ଦେଇକି ସବୁ କିଛିକି ଭଲ ଭାବରେ ଗୋଳେଇ ଚିକେନଟି ମେରିନେଟ୍ ହେବା ପାଇଁ ରଖିଦେଇଥିଲି ଅଧଘଣ୍ଟାଏ। ସେଇ ସମୟ ଭିତରେ ମୁଁ ଭାତ ପାଇଁ ବସେଇ ଦେଇଥିଲି ପାଣି। ପାଣିରେ ସବୁ ପ୍ରକାର ଗୋଟା ମସଲା, ଲୁଣ ଆଉ ତେଲ ଦେଇକି ବସେଇ ଦେଇଥିଲି। ତାପରେ ମୁଁ ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇକି ପାଣି ଫୁଟିଲା ବେଳକୁ ଚାଉଳକୁ ପକାଇ ଦେଇଥିଲି। ତାପରେ ଆଉ ଗୋଟେ ପଟେ ଗ୍ୟାସ୍ରେ ପ୍ୟାନ୍ ବସେଇକି ତେଲ ଦେଇକି ତା ଦେହରେ ଗୋଟା ମସଲା ଦେଇକି ପିଆଜ ଭାଜି ନେଇଥିଲି। କିଛି ପିଆଜ କାଢ଼ିକି ରଖିଥିଲି। ଲଙ୍କାଗୁଣ୍ଡ ଟିକେ ତେଲରେ ପକାଇ ଦେଇଥିଲି ଭଲ କଲର୍ ହେବ ବୋଲି। ତାପରେ ଚିକେନକୁ ଦେଇ ଗୋଳେଇ ଗାଳେଇ ଭଲ ଭାବରେ ରେଡ଼ି କରିଦେଇଥିଲି। ଚିକେନ ଭାତ ବି ହେଇଯାଇଥିଲା। ଏପଟେ ଗୋଟେ ଜାଗାରେ ଭଲ ଭାବରେ ତେଲକୁ ଲଗେଇକି ଭାତ ଦେଇ ଦେଇଥିଲି, ତା ଉପରେ ଚିକେନ, ତାପରେ ପୁଣି ଭାତ, ତାପରେ ପିଆଜ ଆଉ ଗରମ ମସଲା, ଯେଉଁ ଚିକେନ ମସଲା, ବିରିୟାନୀ ମସଲା ଦେଇ, ପୁଦିନା ପତ୍ର ବି ଦେଇକି ଭଲ ଭାବରେ କରିନେଇଥିଲି। ତାପରେ ପିଆଜ, ଲୁଣ, ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଦହି ଦେଇକି କଚୁମ୍ବର ବନେଇଥିଲି। ଦମ୍ ଦେଇ ଦେଇଥିଲି ଭଲ ଭାବରେ। ବାଢ଼ି ଆଣିଥିଲି ଥାଳିକି, ତାପରେ ଖାଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ।